ରାଜ୍ୟ ବିଜେପି ଘୋଷଣା କରିଛି ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଯଦି ଏହି ପର୍ଯ୍ୟାୟ କଥା କହିବା, ତେବେ 8ଟି ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି ବିଜେପି। ବିଶେଷ କରି ଯଦି କହିବା, ତେବେ ତେଲକୋଇ ଆସନରୁ ଫକୀରମୋହନ ନାୟକଙ୍କୁ ଦଳ ବିଧାନସଭା ପ୍ରାର୍ଥୀ ଭାବେ ସୁଯୋଗ ଦେଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରେମାନନ୍ଦ ନାୟକଙ୍କ ନାମ ଯଦିଓ ଚର୍ଚ୍ଚା ହେଉଥିଲା, ତଥାପି ବିଜେପି ଏହି ଆସନରୁ ଆଜି ଫକୀରମୋହନ ନାୟକଙ୍କୁ ସୁଯୋଗ ଦେଇଛି। ସେହିପରି ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତା ଆସନରୁ ରବୀନ୍ଦ୍ର ଅଣ୍ଡିଆ, ଭଦ୍ରକ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଚର୍ଚ୍ଚିତ ଆସନ ଢେଙ୍କାନାଳ ହିନ୍ଦୋଳରୁ ଦଳ ସୀମାରାଣୀ ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ବିଶେଷ କରି ଯଦି କହିବା, ସୀମାରାଣୀ ବିଜେଡି ଛାଡ଼ି ଏହି ନିକଟରେ ବିଜେପିରେ ସାମିଲ ହୋଇଥିଲେ। ଯେତେବେଳେ ମହେଶ ସାହୁଙ୍କୁ ତାଙ୍କ ବଦଳରେ ବିଜେଡି ଟିକେଟ୍ ଦେଇଥିଲା, ତେବେ ସେ ଅସନ୍ତୁଷ୍ଟ ହୋଇ ବିଜେପିରେ ଆସି ମିଶିଥିଲେ ଏବଂ ପୁରସ୍କାର ସ୍ୱରୂପ ଦଳ ଆଜି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଅନ୍ୟ ଏକ ଆସନ ହେଉଛି କଟକର ସାଲେପୁର। ଏଠାରୁ ଅରିନ୍ଦମ ରାୟଙ୍କ ନାଁ ଯଦିଓ ଚର୍ଚ୍ଚା ହେଉଥିଲା, ଯେତେବେଳେ ସେ ଏକ ଚା ଖଟିରେ ଭୋଟରମାନଙ୍କ ସହିତ ଆଲୋଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ଯାହା ଆଜି ସତ ହୋଇଛି। ସାଲେପୁର ଆସନରୁ ବିଜେପି ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି। ସେହିପରି କେନ୍ଦ୍ରାପଡ଼ା ଆସନ କଥା ଯଦି ଦେଖିବା, ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଗୀତାଞ୍ଜଳି ସେଠୀଙ୍କୁ ମଧ୍ୟ ଦଳ ଏଠାରୁ ପ୍ରାର୍ଥୀ କରିଛି। ସେହିପରି ଅନ୍ୟ ଏକ ଆସନ ହେଉଛି ଖୋର୍ଦ୍ଧା, ଯେଉଁଠାରୁ ଚର୍ଚ୍ଚିତ ବିଧାୟକ ଯିଏ ରହିଛନ୍ତି ବର୍ତ୍ତମାନ ପ୍ରଶାନ୍ତ କୁମାର ଜଗଦେବ, ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏତେ ପ୍ରାର୍ଥୀଙ୍କ ଘୋଷଣା ପରେ ବାକି ଯାହା ରହିଗଲା ଚର୍ଚ୍ଚିତ ଆସନ, ତାହା ହେଉଛି କଟକର ବାରବାଟୀ ଆସନ। ଏ କଟକ ବାରବାଟୀ ଆସନରୁ ବିଜେପି ଆଗାମୀ ଦିନରେ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।